କୋଳି ଖାଉଛନ୍ତି, ଅଇଁଠା ମିଠା କୋଳି।
ଆଜି ପ୍ରଭୁଙ୍କ ଡୋରି ଲାଗିଛି ସିମାଞ୍ଚଳ ଠାରେ ଥିବା ବାରାଲକ୍ଷ୍ମୀ ନାରାୟଣ ସ୍ୱାମୀ ମନ୍ଦିର। ଦେଖ, ମୁଁ ଫ୍ୟାମିଲି ସହିତ ଯାଉଛି। ଏବେ ଅଟୋରେ ଆମେ ସିମାଞ୍ଚଳ ଛକ ଯେଉଁ ଅଛି ସେଠିକି ଯାଉଛୁ। ସେଠୁ ଆମେ ପାହାଡ଼ ଉପରେ ଯିବୁ। ଏଇଠି ଦେଖନ୍ତୁ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଗେଟ୍ ଦେଖାଗଲେଣି। ଏଇଠୁ ଆମେ ବସ୍ରେ ମନ୍ଦିର ପାଖକୁ ଯିବୁ। ଏବେ ଦେଖ, ଏଇଠୁ ବସ୍ ଷ୍ଟାଣ୍ଡ ଅଛି। ପାହାଡ଼ କଟା ହେଇକିରି ରୋଡ଼ ହେଇଛି ଏବଂ ପାହାଚ ବି ଅଛି, ପ୍ରାୟ ପାଖାପାଖି 1000 ପାହାଚ। ଆପଣ 1000 ପାହାଚ ଚଢ଼ିକିରି ପ୍ରାୟ ଅଧଘଣ୍ଟେ 45 ମିନିଟ୍ ଲାଗିବ। କିନ୍ତୁ ପାହାଚ ଉପରେ ଚଢ଼ିକିରି ଯିବା ତ ମୁସ୍କିଲ। ଛୋଟ ଛୁଆ ଅଛନ୍ତି, ତାପରେ ମୋର ମଦର ଇନ୍ ଲ ବି ପାଖରେ ଅଛନ୍ତି। ସେଥିପାଇଁ ଆମେ ବସ୍ରେ ଯିବା ପାଇଁ ସ୍ଥିର କଲୁ। ମାତ୍ର 15 ଟଙ୍କାରେ ଆନ୍ଧ୍ରପ୍ରଦେଶ ସରକାର ଶୀତତାପ ନିୟନ୍ତ୍ରିତ ଏସି ବସ୍ ସେବା ଯୋଗାଇ ଦେଇଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ମୁଁ ଏବଂ ଗୁଲୁ ପୁରା ଖୁସି। ଗୁଲୁ ପୁରା ଆଜି ଆମେ ଏହି ବସ୍ରେ ସିମାଞ୍ଚଳ ମନ୍ଦିର ପାଖକୁ ଯିବୁ। ଆପଣମାନେ ଘଞ୍ଚ ଜଙ୍ଗଲ ଏବଂ ସିମାଞ୍ଚଳ ପାହାଡ଼ର ଶୃଙ୍ଖଳାକୁ ଲକ୍ଷ୍ୟ କରିପାରୁଥିବେ। ଏହା ହେଉଛି ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ। ବିଶାଖାପାଟଣା ଷ୍ଟେସନ ଠାରୁ ସିମାଞ୍ଚଳ ମନ୍ଦିର ମାତ୍ର 16 କିଲୋମିଟର। ଆପଣ ବିଶାଖାପାଟଣା ସହରକୁ ପୁରା ଦେଖିପାରୁଥିବେ ପାହାଡ଼ ଉପରୁ। ଏବେ ଲକ୍ଷ୍ୟ କରନ୍ତୁ, ଆମେ ପାଖାପାଖି ସିମାଞ୍ଚଳ ମନ୍ଦିର ପାଖାପାଖି ହେଇଗଲୁଣୁ। ମନ୍ଦିରର ମୁଖ୍ୟ ମନ୍ଦିର ଦେଖାଯାଉଛି। ଇଏ କଳିଙ୍ଗ ଆଉ ଦ୍ରାବିଡ଼ ଶୈଳୀରେ ହେଇଛି। ଏହା ଦେହରେ ଓଡ଼ିଶାର ମନ୍ଦିରର ଛାପ ମଧ୍ୟ ଅଛି, ପ୍ଲସ୍ ଦ୍ରାବିଡ଼ ମନ୍ଦିରର ଛାପ ବି ଅଛି। ଏଠାରେ ବାରା ଲକ୍ଷ୍ମୀନାରାୟଣ ସ୍ୱାମୀ ପୂଜା ପାଆନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ମାନେ ପ୍ରଭୁ ବିଷ୍ଣୁ ବାରାହ ଅବତାର ହେଇଥିଲେ, ସେତେବେଳେ ଶାନ୍ତ କରିବା ପାଇଁକି ସେ ସମୁଦ୍ରରୁ ବାହାରି ସୃଷ୍ଟିକି ରକ୍ଷା କରିଥିଲେ। ସେଥିପାଇଁ ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କର ଚନ୍ଦନେଶ୍ୱର ଗୋଟେ ବିଶେଷ ପୂଜା ହୁଏ। ପୁରା ଚନ୍ଦନ ଲାଗି କରାଯାଏ। ସେଥିପାଇଁ ସେ ଥଣ୍ଡା ରୁହନ୍ତି। ଭାରି କୋପି ଠାକୁର, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ହେଲେ ସକଳ ବିପଦରୁ ଆପଣମାନେ ମୁକ୍ତି ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିନ୍ତ ସିମାଞ୍ଚଳ ଆସନ୍ତୁ। ପ୍ରାୟ ଓଡ଼ିଆ ଲୋକ ସମସ୍ତେ ସିମାଞ୍ଚଳ ଆସିଥାନ୍ତି। ପ୍ରାୟ ଗୋଟେ ହେଉଛି ପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥ ମନ୍ଦିର। ତାପରେ ଦ୍ୱିତୀୟ ଯଦି କିଏ ଆସନ୍ତି, ସେ ହେଉଛି ସିମାଞ୍ଚଳ ମନ୍ଦିର। ଏଇ ବସ୍ରେ ଆମେମାନେ ଏବେ ଆସିଥିଲୁ। ଆପଣମାନେ ଦେଖିପାରୁଥିବେ, ପୁରା ଶୀତତାପ ନିୟନ୍ତ୍ରିତ ବସ୍, ମାତ୍ର 15 ଟଙ୍କା ଜଣକୁ। ବଢ଼ିଆ ଭାବରେ ଆମେ ଏଇ ବସ୍ରେ ଆସିଲୁ। ଏଇଟା ହେଉଛି ସିମାଞ୍ଚଳ ମନ୍ଦିରର ପାଦଦେଶ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପୁରା ଚାରିଆଡ଼େ ପାହାଡ଼ ଘେରିକିରି ଅଛି। ଇଏ ହେଉଛି ପୂର୍ବଘାଟ ପର୍ବତମାଳା। ବହୁତ ଏପଟେ ସବୁ ଦୋକାନ ବଜାର ସବୁ ଆପଣ ଦେଖିପାରୁଥିବେ। ଏଇଠୁ ପ୍ରସାଦ ସାମଗ୍ରୀ, ପୂଜା ସାମଗ୍ରୀ ଆପଣମାନେ ନେବେ। ଏବେ ଦେଖନ୍ତୁ, ସମ୍ମୁଖରେ ପାହାଚ ଅଛି। ଏହି ପାହାଚ ଦେଇକିରି ଆମେ ମୁଖ୍ୟ ମନ୍ଦିରକୁ ବର୍ତ୍ତମାନ ଯିବୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଦେଖ, ଜୋତା ମାଳ ମାଳ, ହଜାର ହଜାର ଜୋତା। ଜୋତା ଷ୍ଟାଣ୍ଡ ଅଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କିନ୍ତୁ କେହି ଚୋରି କରିବାର ନାହିଁ। ଏଇଟା ପୁରା ସୁରକ୍ଷା ଅଛି। ଏବେ ଦେଖନ୍ତୁ, ପାହାଚ ଉପରେ ଚଢ଼ିକିରି ମୁଁ ପୁରା ଚାରିଆଡ଼ ଦୃଶ୍ୟ ଦେଖାଉଛି। ଏଇ ଦେଖ, ଏଇ ଯେଉଁ ପାହାଚ ଦେଖାଉଥିଲି ତଳେ, ଯେତେବେଳେ ମୁଁ ଫାଷ୍ଟ ଦେଖାଉଥିଲି ଆଉ ଟିକେ ପୂର୍ବରୁ 1000 ପାହାଚ, ଏବେ ଦେଖ ପୁରା ଉପରେ ସେଇ ପାହାଚ ଏଇଠି ଶେଷ ହେଇଛି। ବହୁତ ଦର୍ଶନାର୍ଥୀ ବି ଆସୁଛନ୍ତି। ଦର୍ଶକ ବନ୍ଧୁ, ଏବେ ତ ମୋବାଇଲ ମନ୍ଦିର ଭିତରକୁ ଆଲାଉ ନାହିଁ, କେବଳ ଗର୍ଭଗୃହକୁ ଆଲାଉ ନାହିଁ। ମନ୍ଦିର ମୁଁ ଏବେ କାଉଣ୍ଟରରେ ରଖିଦେଇକି ଯାଉଛି, ମନ୍ଦିର କାଉଣ୍ଟରରେ ଯେଉଁ ମୋବାଇଲ। ତାପରେ ଆସିଲା ପରେ ମୁଁ ଆପଣଙ୍କୁ ପୁରା ସୀମାଞ୍ଚଳର ଭିତର, ଖାଲି ମନ୍ଦିର ବେଢ଼ାକୁ ଛାଡ଼ି ଆଉ ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଇଏ ହେଉଛି ବିଶାଖାପାଟଣା ସୀମାଞ୍ଚଳଠୁ ଆମେ ବସ୍ରେ ଆସିଲୁ ଉପରକୁ। ମାନେ ପ୍ରାଇଭେଟ୍ ଗାଡ଼ି ଫାଡ଼ି ନେଇକି ସବୁ ଆସିହେବ। ଆମେ ତ ପବ୍ଲିକ୍ ବସ୍ ଅଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ ବସ୍ରେ ଆମେ ଆସିଲୁ। ଏଇଠି ସବୁ ମୋବାଇଲ ଅଛି, ସବୁ ରଖିଦେବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ମନ୍ଦିର ଏଠି ପଛରେ, ଏଠି ମନ୍ଦିର ପ୍ରବେଶ ଦ୍ୱାର। ମୋବାଇଲ ରଖିକିରି ମୁଁ ମନ୍ଦିରକୁ ଯିବି, ତାପରେ ମୁଁ ସବିଶେଷ ବିବରଣୀ ଆପଣଙ୍କୁ ଦେବି। ସମ୍ମୁଖରେ ଆପଣମାନେ ଜୋତା ଷ୍ଟାଣ୍ଡ ଲକ୍ଷ୍ୟ କରିପାରୁଥିବେ, କାହିଁକିନା ଏପରି ସୁବ୍ୟବସ୍ଥା ନହେଲେ ଯାହାର vanity bag, luggage bag, mobile, ବହୁତ ଦାମିକିଆ ମୋବାଇଲ ସବୁ କେଉଁଠି ରଖିବେ? ଆଉ ଗୋଟେ କଥା ଭଲ ଲାଗିଲା ମୋତେ, ଓଡ଼ିଆରେ ବି ଲେଖା ହେଇଛି। ଦେଖନ୍ତୁ, ଏଠି ଓଡ଼ିଆ ଲେଖା ହେଇଛି। ଯେଉଁମାନଙ୍କୁ ଓଡ଼ିଆ ଲୋକଙ୍କୁ ହିନ୍ଦୀ ତେଲୁଗୁ ଜଣା ନାହିଁ, ସେ ଆରାମସେ ଏଠି ରଖିପାରିବେ। ଆଉ ଏଇଠି ଦେଖନ୍ତୁ ପ୍ରବେଶ ପଥ, ମନ୍ଦିର ଯିବା ପାଇଁ ଏଠି ସବୁ ପ୍ରବେଶ ପଥ ଅଛି। ଆପଣ ଏଇଠି ଗୋଟେ ଫ୍ରି ଦର୍ଶନ ସିଷ୍ଟମ୍ ଅଛି। ଆପଣ ପୁରା ଲମ୍ବା ଧାଡ଼ିରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଯାହାର, ମୁଁ ତ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ସେଥିପାଇଁ ମୋତେ ଛାଡ଼ ଥିଲା।
ଏବେ ଦେଖନ୍ତୁ, ଏ ମନ୍ଦିରର ପ୍ରାଚୀର, ମୁଖ୍ୟ ମନ୍ଦିର ଏଇପଟେ ଯିବାକୁ ପଡ଼ିବ। ଯେହେତୁ ଧାଡ଼ି ବ୍ୟବସ୍ଥା ଅଛି, ସାଇଡ଼ରେ ବ୍ୟାରିକେଟେଡ଼ ହେଇକିରି ମନ୍ଦିର ଭିତରକୁ ଯିବାର ଅଛି। ଆପଣମାନେ ଏବେ ମନ୍ଦିରର ଭିତର ଦୃଶ୍ୟ ମୁଁ ଦେଖାଉଛି। ଏପଟେ ତ ବର୍ତ୍ତମାନ ଦର୍ଶନ ବନ୍ଦ ଅଛି, କିନ୍ତୁ ଆପଣଙ୍କୁ ଯାହା ଦେଖିଲି ଯେଉଁ ବ୍ୟାରିକେଟେଡ଼ ଆଗକୁ ଦେଖେଇବି, ସେ ବ୍ୟାରିକେଟେଡ଼ ମାଧ୍ୟମରେ ଯାଇପାରିବେ। ଗୋଟେ ହେଉଛି ଫ୍ରି ଦର୍ଶନ, ପଇସା ପତ୍ର ପଡ଼ିବନି, ଆପଣ ସମ୍ପୂର୍ଣ୍ଣ ଲମ୍ବା ଲାଇନ୍ ଲାଗିବ, ବହୁତ ସମୟ ଲାଗିବ। ଆଉ ଗୋଟେ ଅଛି, ଆପଣ ସିଧା ପଇସା ଦେଇକରି ଠାକୁରଙ୍କ ପାଖରେ ଦର୍ଶନ କରିପାରିବେ। ଏବେ ଆପଣ ସିମାଞ୍ଚଳ ମନ୍ଦିରର ମୁଖ୍ୟ ବାହା ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କ ମନ୍ଦିର ସମ୍ମୁଖରେ ଅଛନ୍ତି। ଏ ଦେଖ, ପ୍ରଭୁଙ୍କର ତିଳକ ଚିହ୍ନ, ଯେଉଁଟା ବିଶେଷତଃ ଏଇ ତିଳକ ଚିହ୍ନ ସବୁଠି ପୂଜା କରାଯାଏ। ମନ୍ଦିରର ବୃହତ୍ତମ ପ୍ରାଚୀର ଲକ୍ଷ୍ୟ କରିପାରୁଥିବେ। ଏଇଠି ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପରିବେଶ। ଆଉ ଇଏ ହେଉଛି ପ୍ରଭୁ ଶିବଙ୍କର ମନ୍ଦିର, ବହୁତ ପୁରାତନ ମନ୍ଦିର ଇଏ, ଆପଣ ସମ୍ମୁଖରେ ଲକ୍ଷ୍ୟ କରିପାରୁଥିବେ। ଚାରିପଟେ ଦେଖନ୍ତୁ, ଶାନ୍ତଶିଷ୍ଟ ମୁଗ୍ଧକର ପରିବେଶ। ପ୍ରଭୁ ବାରହା ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କ ମନ୍ଦିର ଏଇଠି ଦେଖ, ମୁଖ୍ୟ ମନ୍ଦିର ଆପଣ ଲକ୍ଷ୍ୟ କରିପାରୁଥିବେ। ଗୋବିନ୍ଦ ଗୋବିନ୍ଦ। ଆଜି ମଣିଷ ବହୁତ ଧନ୍ୟ ହେଇଗଲା। ବହୁତ ଶାନ୍ତିରେ ସୁବ୍ୟବସ୍ଥିତ ଭାବରେ ପ୍ରଭୁଙ୍କର ଆମେ ଦର୍ଶନ ଲାଭ କଲୁ। ପ୍ରଭୁଙ୍କର ଚମତ୍କାର ଦିବ୍ୟ ଶକ୍ତିଙ୍କ ଦର୍ଶନ ପାଇଁ ଆମେ ଧନ୍ୟ ଧନ୍ୟ ହେଇଗଲୁ। ଠାକୁରଙ୍କର ଦର୍ଶନ ତ ଭଲରେ ଭଲରେ ହେଇଗଲା। ଏବେ ଝିଅର ଚୁଟି ମୁଣ୍ଡନ କରିବୁ। ଦେଖନ୍ତୁ, ଏବେ ମନ୍ଦିରର ଡେଭଲପମେଣ୍ଟ କାମ ଚାଲିଛି, ସବୁ ଫେବ୍ରିକେସନ୍ ୱାର୍କ ଚାଲିଛି। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ, ଏଠି ଶହ ଶହ ହଜାର ହଜାର ଲୋକ ଏଠି ଦର୍ଶନାର୍ଥୀ ପ୍ରତିଦିନ ଆସିଥାନ୍ତି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ହୁଣ୍ଡି କାଉଣ୍ଟିଂ ସେଣ୍ଟର, ଯେ ଯେଉଁ ଦର୍ଶନାର୍ଥୀ ବା ପର୍ଯ୍ୟଟକ ମାନେ ଦାନ କରନ୍ତି, ଏଇଠାରେ ଏଇ ଅଫିସରେ ସବୁ ଜମା ହୋଇଥାଏ। ଏବେ ଆମେ ଯେଉଁଠି ଚୁଟି ମୁଣ୍ଡନ ହେବ ଝିଅର, ଏଇ ଯେଉଁ ସମ୍ମୁଖରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଆମେ ସେଠାରେ ଯାଉଛୁ। ସେଠି 80 ଟଙ୍କା, 80 ଟଙ୍କା ଚୁଟି ମୁଣ୍ଡନ ଚାର୍ଜ, ପ୍ଲସ୍ ବାରିକମାନେ କିଛି ନା କିଛି ବି ମାଗିଥାନ୍ତି। ଆପଣମାନେ ସମ୍ମୁଖରେ ସୂଚନା ଫଳକ ଲକ୍ଷ୍ୟ କରିପାରୁଥିବେ। ଯାହାର ଯାହା ମାନସିକ ଅଛି, ଚୁଟି କଟା ଏବଂ ଆଉ ଯାହାର ପୂଜା ପଦ୍ଧତି ଅଛି, ସବୁର ପଇସା ସବୁ ଏଇଠାରେ ଲେଖାଯାଇଅଛି। ଏବଂ ଚୁଟି ମୁଣ୍ଡନ ପରେ ସ୍ନାନ କରିବା ପାଇଁକି ଗଙ୍ଗାଧାରକୁ ରାସ୍ତା, ମାନେ ଯେଉଁ ଜଳ ଯେଉଁ ସେ ହେଉଛି ପବିତ୍ର ଜଳ, ମା ଗଙ୍ଗା ଯେମିତି ପବିତ୍ର, ସେଥିପାଇଁ ଗଙ୍ଗାଧାର ଜଳ ଏଠି ଲେଖାଯାଇଅଛି। ଏବେ ଦେଖନ୍ତୁ, ସେଇ ବିଲ୍ଡିଂ, ସେଇ ଘର ଆସିଗଲା, ଯେଉଁ ଘରେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଅଛି, ପ୍ଲସ୍ ଚୁଟି ମୁଣ୍ଡନ ହେବ। ଆମେ ଧୀରେ ଧୀରେ ପାହାଚକୁ ତଳକୁ ଆମେ ଯାଉଛୁ। ମୁଁ ଆପଣମାନଙ୍କୁ ଯାହା କହିଥିଲି, ଇଂଲିଶ, ଓଡ଼ିଆରେ ଏବଂ ତେଲୁଗୁରେ ଲେଖାଯାଇଅଛି ବାଳକଟା ଗୃହ ବା ମଣ୍ଡପ। ଏବେ ଆଉ ଗୋଟେ ଲକ୍ଷ୍ୟ କରିପାରୁଥିବେ, ସବୁ ଲୁଗାପଟା, କଳା ଲୁଗାପଟା ସବୁ ଶୁଖିଛି। ଇଏ ହେଉଛି ଆୟପ୍ପା ସ୍ୱାମୀଙ୍କ ଦୀକ୍ଷା। ପ୍ରାୟ ଆନ୍ଧ୍ରପ୍ରଦେଶ ତେଲୁଗୁ ଲୋକମାନେ ପ୍ରାୟ ଦୀକ୍ଷା ନେଇଥାନ୍ତି। ସେଇମାନେ ଏଠି ବର୍ତ୍ତମାନ ପ୍ରସାଦ ଖାଆନ୍ତି ଏବଂ ଦୀକ୍ଷା କରି ଏଠି ପ୍ରାର୍ଥନା କରନ୍ତି। ଏବେ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରକୁ। ଧାଡ଼ିର ସୁବ୍ୟବସ୍ଥା ଅଛି, ବ୍ୟାରିକେଡ଼ ଲାଗିଛି। ଯାହା ହଉ, ଆଜି ବିଶେଷ ଭିଡ଼ ନାହିଁ, ଦ୍ୱିପହର ସମୟ, ଆରାମସେ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଆମେ ପ୍ରବେଶ କରିବୁ। ଦେଖନ୍ତୁ, 40 ଟଙ୍କା ଲେଖାଯାଇଅଛି। ଆଉ ଏପଟେ ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ସବୁ ବାରିକ ଭାଇମାନେ ସବୁ ବସିଥାନ୍ତି। ଆମର 21 ନମ୍ବର ସିରିଏଲ୍ ନମ୍ବର ଥିଲା, ଯାହା ସେଠି ଭିଡ଼ ଜମିଥିଲା, ଆମେ ଆଉ ଜଣେ ବାରିକ ଭାଇ କଲୁ। ଏବେ ଦେଖନ୍ତୁ, ମୋର ଶାଶୁ, ମଦର ଇନ୍ ଲ, ତାଙ୍କର ତ ଚୁଟି ମୁଣ୍ଡନ ହେବାର ନାହିଁ, ତାଙ୍କର ମାନସିକ ଥିଲା, ସେ ସାମାନ୍ୟ ଟିକେ ନାକୁ ଚୁଟି କାଟୁଛନ୍ତି। ଏବେ ଦେଖନ୍ତୁ, ମୋ ଝିଅର ଚୁଟି ମୁଣ୍ଡନ ଚାଲିଛି। ଝିଅର ଯେଉଁ କାନ୍ଦ ଆପଣମାନେ ତ ଦେଖିଲେ, ଆମେ ତ ଭୟଭୀତ ହେଇଯାଇଥିଲୁ। ଯାହା ହଉ, ବାରିକ ଭାଇ ପୁରା ବଢ଼ିଆ ସେ ଚୁଟି ମୁଣ୍ଡନ କରିଥିଲା। ଆଉ ଏବେ ଦେଖନ୍ତୁ, ଯେଉଁ ଗଙ୍ଗାଧାରକୁ, ଜଳପ୍ରପାତକୁ ଯେଉଁ ବର୍ତ୍ତମାନ ତୀର ମରା ହେଇଥିଲା, ଯେଉଁଠିକି ରାସ୍ତାରେ ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି। ଏବେ ଦେଖନ୍ତୁ, ଶିବଲିଙ୍ଗ ପୁରାପୁରି ଅଛି, ସମସ୍ତେ ତାଙ୍କର ଜଳାଭିଷେକ ଏଠି କରୁଛନ୍ତି। ଆମେ ମଧ୍ୟ ସ୍ନାନ କରିକିରି ଆମର ଏଠି ଜଳାଭିଷେକ କରିବୁ ପ୍ରଭୁ ଶିବଲିଙ୍ଗଙ୍କ ଉପରେ।
ସେ ଚାରିଆଡ଼ ପ୍ରାକୃତିକ ଶୋଭାରାଜ୍ୟ ଆପଣ ଲକ୍ଷ୍ୟ କରିପାରନ୍ତୁ। ଏବେ ଦେଖନ୍ତୁ ଗଙ୍ଗା ଜଳ ଧାର ଏଠି ଏଇଟା କୁହନ୍ତି ବହୁତ ପବିତ୍ର। ପୁରା ପାହାଡ଼ ଉପରୁ ଆପଣ ଲକ୍ଷ୍ୟ କରୁଛି, ପାହାଡ଼ ଉପରୁ ଏ ପାଣି ଆସୁଛି। ଆଉ ଏଇ ଯେଉଁ ବର୍ତ୍ତମାନ ପ୍ରସ୍ତର ମୁହଁ ହେଇଛି, ଆରି ମାଧ୍ୟମ ଦେଇକରି ପାଣି ସବୁ ଝରଝର ହେଉଛି। ଏଇଠାରେ ଆପଣ ଗାଧୁଆ ପାଧୁଆ କରିପାରିବେ। ଗାଧୁଆ ପାଧୁଆ କରି ସ୍ନାନ ପବିତ୍ର ହେଇକିରି ଆପଣଙ୍କର ଯାହା ମାନସିକ ଅଛି, ପ୍ରଭୁ ଶିବଙ୍କ ଲିଙ୍ଗ ଅଛି, ଆପଣ ନିଜେ ମଧ୍ୟ ଏଠି ଜଳାଭିଷେକ କରିପାରିବେ। ଏଠି ଲିଙ୍ଗ ଉପରେ ଆପଣ ଜଳ ଲାଗି କରିପାରିବେ। ଏଠି ଦେଖନ୍ତୁ ପ୍ରଭୁ ସର୍ପ ମହାରାଜଙ୍କର ବିଶାଳ ବିଶାଳ କେମିତି ପ୍ରସ୍ତର ମୂର୍ତ୍ତି ସବୁ ଅଛି। ଏଠି ଜଣେ ଜଳାଭିଷେକକାରୀ ମା ଜଣେ ବର୍ତ୍ତମାନ ଝିଅ ଆମର, ସେ ବର୍ତ୍ତମାନ ଜଳାଭିଷେକ କରୁଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ। ଏବେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଝିଅ ଟିକେ କାନ୍ଦକଟା ବନ୍ଦ କରିଛି। ଝିଅ ପୁରା ସ୍ନାନ କରି ପ୍ରଭୁଙ୍କୁ ଆଶୀର୍ବାଦ ନେଇକିରି ଏବେ ନୂଆ ଡ୍ରେସ୍ ପିନ୍ଧିଛି। ଏବେ ଆମା ତାଙ୍କର ସେ କହିଲେ ଚନ୍ଦନ ଲେପ କରନ୍ତି, ତାଙ୍କର ପ୍ରାପ୍ୟ ବି ନିଅନ୍ତି। ଯାହା ହଉ, ସେ ଏବେ ହଳଦୀ ଚନ୍ଦନ ମିଶ୍ରିତ ଲେପ ତା ମୁଣ୍ଡନରେ ଲଗେଇ ଦେଉଛି। ଏଇଟା ବି ଆଣ୍ଟିବାୟୋଟିକ୍ କାମ କରିବ, ଏଇଟା ଔଷଧୀୟ ଗୁଣ ବି ଅଛି। ଯାହା ହଉ, ଏଇଟା ଆମର ବିଧି, ଠାକୁରଙ୍କର ଏଠି ଲଗେଇବା ଦରକାର ଲେପ। ଏବେ ଆପଣ ସମ୍ମୁଖରେ ଲକ୍ଷ୍ୟ କରିପାରୁଥିବେ ପ୍ରଭୁ ରାମଚନ୍ଦ୍ରକୁ। ରାମାୟଣରେ ବର୍ଣ୍ଣିତ ଅଛି, ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟର ମା ଯେଉଁ ଅଇଁଠା କରିକିରି ପ୍ରଭୁଙ୍କୁ ଦେଇଥିଲେ, ସେଇ ରାମାୟଣ ବର୍ଣ୍ଣିତ। ଏବେ ବହୁତ ଖରା ହେଉଛି, ପୁରା ଦ୍ୱିପହର ସମୟ। ଏବେ ମୁଁ ଟିକେ ଦହି ପାଣି ପିଉଛି। ଆଉ ଏଠାରେ ଦେଶୀ ଦହି ପାଣି ବହୁତ ହି ଫେମସ୍, ବହୁତ ସୁନ୍ଦର, ପୁରା ଦେହ ମନକୁ ପୁରା ତାଜା ସତେଜ କରିଦେବ। ଆମର ଫ୍ୟାମିଲି ଲୋକ ସବୁ ଯାଇଥିଲେ, ଯେଉଁ ସବୁ ଦହି ପାଣି ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇଲେ। ଆପଣମାନେ ଆସି ନିଶ୍ଚିନ୍ତ ଦହି ପାଣି ଗ୍ଲାସର ମଜା। ଆପଣ ପୂଜାପୂଜି କରିବା ପାଇଁ ତୁଳସୀ ମାଳ ଏବଂ ଫୁଲମାଳ ମଧ୍ୟ ଏଇଠୁ ନେଇପାରିବେ। ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଅଛି। ଆପଣ ଏଇଠୁ ରେଫ୍ରିଜରେଟର, ବଡ଼ ବଡ଼ ରେଫ୍ରିଜରେଟର ଲାଗିଛି, ଆପଣ ଏଠି ପାଣି ପିଇପାରିବେ। ସମ୍ମୁଖରେ ଷ୍ଟଲ୍ ଲାଗିଛି, ସବୁ ମନ୍ଦିରର ପୁସ୍ତକ ଆଉ ସାମଗ୍ରୀ ଏଇଠୁ ମିଳେ। ଏବଂ ସୁପ୍ରସିଦ୍ଧ ଲଡ଼ୁ, ଯେଉଁ ପ୍ରଭୁ ମନ୍ଦିରର ଲଡ଼ୁ, ଆପଣ ଏଇଠି 15 ଟଙ୍କା ଗୋଟେ ଲଡ଼ୁର ଦାମ, ଆଉ ଅନ୍ନ ଭୋଗ ହେଉଛି 10 ଟଙ୍କା। ଆପଣ ଏଇଠୁ ଟିକେଟ୍ କରିକିରି ଆପଣ ଏଇଠୁ ଲଡ଼ୁ ଆଉ ଅନ୍ନ ଭୋଗ ଆପଣ ନେଇପାରିବେ। ଠିକ୍ ସିମାଞ୍ଚଳ ମନ୍ଦିର ସମ୍ମୁଖରେ ଗୋଟାଏ ସୁନ୍ଦର ବଗିଚା ଆପଣ ଦେଖିବାକୁ ପାଇବେ। ବହୁତ ଔଷଧୀୟ ଗୁଳ୍ମ ସବୁ ଲାଗିଛି ଏବଂ ସମ୍ମୁଖରେ ଗୋଶାଳା କୁଟୀର ଆପଣ ଲକ୍ଷ୍ୟ କରିପାରୁଥିବେ। ଏଠାରେ ଗୋଶାଳା ସବୁ ଅଛି। ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଏ। ଆପଣ ଏଠି ଦେଖିପାରୁଥିବେ, ଗୋମାତାଙ୍କର ସେବା ଶୁଶ୍ରୂଷା ସବୁ ଚାଲିଛି। ଆପଣ ଏଠି ଆସି ଗୋମାତାଙ୍କର ବି ଆଶୀର୍ବାଦ ନେଇପାରିବେ, ଯେଉଁ ଗୋକୁଳଶାଳା କହନ୍ତି, ଗୋଶାଳା। ଆନ୍ଧ୍ରପ୍ରଦେଶରେ ପରମ୍ପରା ଅଛି, ତେଲୁଗୁ ସମ୍ପ୍ରଦାୟର ନବବଧୂ ବିବାହ କଲା ପରେ ଘରକୁ ନଯାଇ ସିମାଞ୍ଚଳ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ପ୍ରଭୁ ଲକ୍ଷ୍ମୀ ନାରାୟଣ ସ୍ୱାମୀଙ୍କ ଆଶୀର୍ବାଦ ନେଇ ତାଙ୍କର ଗୃହସ୍ଥ ଜୀବନଯାପନ କରନ୍ତି। ଚୁଟି ମୁଣ୍ଡନ, ଠାକୁରଙ୍କର ଆଶୀର୍ବାଦ ଲାଭ କରି ଏବେ ଘରକୁ ଆମେ ଫେରୁଛୁ। ଏବେ ବସଷ୍ଟାଣ୍ଡକୁ ଯିବା ରାସ୍ତାରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ତୀର୍ଥ, ଆକୁ କୁହନ୍ତି ବିରାଟ ଗାୟତ୍ରୀ ପୀଠମ କୁହନ୍ତି। ପାହାଚ ଲାଗିଛି ଦେଖନ୍ତୁ, ପୁରା ପାହାଚ ଚଢ଼ିକିରି ଉପରେ ଗାୟତ୍ରୀ ପୀଠ ମଧ୍ୟକୁ ଯାଇକିରି ଆପଣ ସାନ୍ନିଧ୍ୟ ଲାଭ କରିପାରିବେ। ସିମାଞ୍ଚଳ ମନ୍ଦିର ଆସିଛନ୍ତି ମାନେ ଏଇଠାରେ ଆପଣ କିଣାକିଣି କରି ସବୁ ସାମଗ୍ରୀ ନେଇପାରିବେ ଘର ପାଇଁ। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠାରେ ସବୁ ପ୍ରକାର ଘର କୁଟୀର ଶିଳ୍ପ ସାମଗ୍ରୀ ମିଳେ। ବନ୍ଧୁ, ପୁରା ବୁଲାବୁଲି ସରିଲା। ଇଏ ହେଉଛି ସୀମାଞ୍ଚଳମ ବାରାହ ନରସିଂହ ସ୍ୱାମୀଙ୍କ ମନ୍ଦିର ଆସିଥିଲି। ବିଶାଖାପାଟଣାରେ ଅଛି। ବିଶାଖାପାଟଣା ଷ୍ଟେସନରୁ ସୀମାଞ୍ଚଳ ଦେଇକରି ଆସିବାକୁ ପଡ଼ିବ ପାଖାପାଖି 8-10 କିଲୋମିଟର। ଆପଣ ପ୍ରାଇଭେଟ୍ ଟ୍ୟାକ୍ସି ଫ୍ୟାକ୍ସିରେ ଆସିପାରିବେ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ ସବୁବେଳେ ଲାଗୁଛି, ସବୁବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସିପାରିବେ। ପୁରା ଶୀତତାପ ନିୟନ୍ତ୍ରିତ ବସ୍, ଏସି ବସ୍। ଆଉ ଯେତିକି ମୁଁ ଦେଖେଇବା କଥା ଆପଣଙ୍କୁ ପୁରାପୁରି ସବୁ ଦେଖେଇଲି। ମନ୍ଦିର ଯାହା ପ୍ରାଙ୍ଗଣ ଭିତରକୁ ଆଲାଉ ନାହିଁ ମୋବାଇଲ। ଆଉ ଯାହା ଦେଖେଇବାର କଥା ମୁଁ ଆପଣଙ୍କୁ ସବୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ମନ୍ଦିର ଦର୍ଶନ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଯେଉଁ channel DD Life, please like, share and subscribe କରନ୍ତୁ। ମୁଁ ରହୁଛି। ଜୟ ବରାହ ସ୍ୱାମୀ ନରସିଂହ ସ୍ୱାମୀ। ଗୋବିନ୍ଦମ ଗୋବିନ୍ଦମ। ଧନ୍ୟବାଦ। ଜୟ ଜଗନ୍ନାଥ।